छत्तीसगढ़ से आई हूँ, ना घर जा सकते हैं यहाँ, फिर क्या खाएंगे? काम नहीं करेंगे तो फिर घर किराए देना है, फिर बिजली बिल देना है। कोई फिर हम लोग बोलेंगे घर किराए नहीं देंगे तो उन लोग फिर हम लोग को घर से निकाल देंगे, तो हम लोग क्या करेंगे?
ଦୀର୍ଘ 17 ଦିନ ହେଲା ଖାଦ୍ୟ ପାଇଁ ହଇରାଣ ରାଜ୍ୟ ରାଜଧାନୀ ଉପକଣ୍ଠରେ ଥିବା 10 ନମ୍ବର ୱାର୍ଡର ଲୋକେ। ସାଧାରଣତଃ ଏମାନେ ଓଡ଼ିଶା ଓ ଓଡ଼ିଶା ବାହାର ରାଜ୍ୟର ଶ୍ରମିକ ଓ ତାଙ୍କ ପରିବାର। ପାଖାପାଖି 800ରୁ ଉର୍ଦ୍ଧ୍ୱ ଲୋକେ ଏଠାରେ ବସବାସ କରନ୍ତି। ଏମାନଙ୍କ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ଖାଦ୍ୟ। ନା ଏମାନଙ୍କୁ କୌଣସି ସରକାରୀ ସହାୟତା ଅଛି, ନା ସ୍ଥାନୀୟ କର୍ପୋରେଟର କିଛି ସହଯୋଗ କରିପାରୁଛନ୍ତି। ଏମାନେ ସାଧାରଣତଃ ରସୁଲଗଡ଼, ମଞ୍ଚେଶ୍ୱର ଅଞ୍ଚଳରେ ଥିବା କମ୍ପାନୀଗୁଡ଼ିକରେ ମୂଲ ଲାଗି ପେଟ ପୋଷିଥାନ୍ତି ଓ ତାଙ୍କ ପରିବାର ମଧ୍ୟ ପାଳିଥାନ୍ତି। ଆଜିକୁ ଲକଡାଉନ ପହଞ୍ଚିଛି 17 ଦିନରେ। ହେଲେ 17 ଦିନର ଲକଡାଉନରେ ପହଞ୍ଚି ନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ ଏମାନଙ୍କ ପାଖରେ। ନା ଅଛି ଖାଦ୍ୟ, ନା ଅଛି କୌଣସି ସଚେତନତାର ବାର୍ତ୍ତା। ଶୁଣନ୍ତୁ କ'ଣ କୁହନ୍ତି ଏଠାକାର 800ରୁ ଉର୍ଦ୍ଧ୍ୱ ଜନସାଧାରଣ।
ଆମ ବସ୍ତି ପାଇଁ କୌଣସି ସାହାଯ୍ୟ ମିଳୁନାହିଁ। ଆଉ ଏ ବସ୍ତିରେ ସାଧାରଣ ଲେବର ଲୋକ ଅଧିକା ଅନ୍ତର୍ଭୁକ୍ତ।
16 ଦିନ ହେଇଗଲା।
ଆଜିକି ଲକଡାଉନ 16 ଦିନ ହେଇଗଲା। ତା ଭିତରେ ସଟଡାଉନ ଯଦି ଥିଲା, ଗରିବ ଲୋକମାନେ କୁଆଡ଼େ କାମଧନ୍ଦା ପାଉନାହାନ୍ତି, ଯାଇପାରୁନାହାନ୍ତି, ଭୋକ ଉପାସରେ ରହୁଛନ୍ତି। ଆମକୁ ସେମିତି କିଛି ମିଳୁନି, ଖାଲି ରେସନ ଚାଉଳ ଗଣ୍ଡେ ମିଳୁଛି। ଆଉ ନାଇଁ ନାଇଁ ନାଇଁ, ଏ ବସ୍ତି କେହି ଆସିନାହାନ୍ତି।
ସ୍ଥାନୀୟ କର୍ପୋରେଟର କିଛି ଆସିକି ଆପଣଙ୍କ
କିଛି କର୍ପୋରେଟରଙ୍କ ଦେଖା ଦର୍ଶନ ନାହିଁ। ଏ ଲୋକମାନେ କେତେ ଚଳିବେ, ଭଲରେ ରହିବେ, ଟିକେ ଖାଇବା ପିଇବା ପାଇବେ, ଏଇଆ ଚାହୁଁଛୁ ଆଉ କ'ଣ।
16 ଦିନ ଭିତରେ ସେ କାହାରି ଘରକୁ ଦିନେ ଆସିନାହାନ୍ତି। ସଚେତନ କ'ଣ ଜଣେଇବେ ପିଲାମାନଙ୍କୁ, ହାତ ଧୁଆ କି ପିଲାମାନଙ୍କୁ କୌଣସି ସାହାଯ୍ୟ, କୌଣସି ଦିନେ କାହା ଦୁଆର ମୁହଁକୁ ଆସିନାହାନ୍ତି। ଆଶା କର୍ମୀ ତ ଦେଖା ନାହିଁ ନା ଅଙ୍ଗନବାଡ଼ି କର୍ମୀ ବି ଆମର କ'ଣ ଡିକ୍ଲାର ହେଇଛି ଦେବେ ରେସନ କାର୍ଡ଼ ଟୋକନ ପାଇଁ, ସେ ଟୋକନ ବି ପାଉନାହାନ୍ତି। ଲୋକ ବହୁତ ହଇରାଣ ହେଉଛନ୍ତି।
ସେପଟେ ଏ ବିଷୟକୁ ନେଇ ଆମେ ପହଞ୍ଚିଥିଲୁ ସ୍ଥାନୀୟ କର୍ପୋରେଟରଙ୍କ ପାଖରେ। କର୍ପୋରେଟର ମହାଶୟ କହିଲେ, ଦୀର୍ଘ ଦେଢ଼ ବର୍ଷ ହେବ ଆମ ହାତରୁ କର୍ପୋରେଟର ପାୱାର ଗଲାଣି। ଆମେ ସାହାଯ୍ୟ କରିବାକୁ ଚାହୁଁଛୁ, ହେଲେ କରିବୁ କିପରି? ଶୁଣନ୍ତୁ କ'ଣ କୁହନ୍ତି 10 ନମ୍ବର ୱାର୍ଡର କର୍ପୋରେଟର ମହାଶୟା।
ମୁଖ୍ୟତଃ ପ୍ରଥମେ ହେଲା ଆମର ଦେଢ଼ ବର୍ଷ ହେଲା ଆମର ପଦବୀ ନାହିଁ। ଯେହେତୁ ଆମେ ଏଇ କରୋନାର ଯେଉଁ ପ୍ରଭାବ ପଡ଼ିଛି ବର୍ତ୍ତମାନ ଓଡ଼ିଶାରେ, ସମସ୍ତେ ଆମେ ଘରୁ ବାହାରି ପାରୁନୁ, ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏପର୍ଯ୍ୟନ୍ତ ଆମର ସରକାର ତରଫରୁ କିଛି ବି ସାହାଯ୍ୟ ମିଳିନି। ତେଣୁ ଲୋକଙ୍କର ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ଆମେ ମଧ୍ୟ ଦେଖୁଛୁ। ଆମେ ଚାହୁଁଛୁ ଲୋକଙ୍କର ସେବା କରିବା ପାଇଁ। ଯେମିତି 5 ବର୍ଷ ଆମେ କରୁଥିଲୁ, ସେମିତି ଅସୁବିଧା ସୁବିଧାରେ ଛିଡ଼ା ହେଉଥିଲୁ, ଲୋକଙ୍କ ପାଇଁ ପହଞ୍ଚୁଥିଲୁ, ସୁଖ ଦୁଃଖରେ ସାଥୀ ହେଉଥିଲୁ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରୁଛୁ ଯେ ଯେମିତି 10 ନମ୍ବର ୱାର୍ଡ଼କୁ ସହଯୋଗ କରନ୍ତୁ। ଆମେ ଏଇ ସହଯୋଗରେ ହାତ ମିଳେଇକି ଯାହା କିଛି ଦିଆଯିବ ଆମେ ସମସ୍ତେ ମିଶିକି ବଣ୍ଟନ କରିବୁ। ଏବଂ ବର୍ତ୍ତମାନ ଆମର ୱାର୍ଡ଼ ଅଫିସର ଏବଂ ସିଓ ଦାୟିତ୍ୱରେ ଅଛନ୍ତି। ସେମାନଙ୍କୁ ଯାହା ବି ଯେତେବେଳେ ଆସୁଛି ଆମକୁ ଖବର କରୁଛନ୍ତି, ଆମେ ମଧ୍ୟ ସହଯୋଗ କରୁଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦ୍ୱିତୀୟ ଥର ଅନୁରୋଧ କରୁଛି, ମୋର 12ଟା ବସ୍ତି ବହୁତ ହଇରାଣ ହେଉଛନ୍ତି, କିଛି ସହଯୋଗ କଲେ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ଆଉ ହେବୁ ନାହିଁ।
ସେପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଲକଡାଉନର ସମୟ ଏପ୍ରିଲ 30 ପର୍ଯ୍ୟନ୍ତ ଘୁଞ୍ଚିଗଲା। ଏମାନେ ସମସ୍ତେ ନିଜ ନିଜ ଗାଁକୁ ଫେରିବାକୁ ଚାହୁଁଛନ୍ତି, ହେଲେ ଲକଡାଉନ ସାଜିଛି ଏମାନଙ୍କ ପାଇଁ ଦାଉ। ତେବେ ବିପତ୍ତି ବେଳେ ଏମାନଙ୍କ ପାଇଁ ସରକାରଙ୍କ କି ପଦକ୍ଷେପ, ତାହା ଏବେ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।